ଏଥର ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ରହିବ ଦିନ ତାପମାତ୍ରା। ମାର୍ଚ୍ଚରୁ ମେ ମଧ୍ୟରେ ଗ୍ରୀଷ୍ମ ଲହର ଅବଧି ବୃଦ୍ଧି ସମ୍ଭାବନା ରହିଛି। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ମାସ ତମାମ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉଭୟ ଦିନ ଏବଂ ରାତିରେ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବ। ଏବେ ପଶ୍ଚିମ ଓଡ଼ିଶାର ତାପମାତ୍ରା 35 ଡିଗ୍ରୀ ପାର କରିଛି। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ସମ୍ବଲପୁରରେ 36.4, ହୀରାକୁଦରେ 35.6 ଏବଂ ଭୁବନେଶ୍ୱରରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଚଳିତ ମାସରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ନିରଞ୍ଜନ, ତାତି 40 ଡେଇଁ ପାରେ, ସେ ବି ମାର୍ଚ୍ଚ ମାସରୁ ହିଁ, ଅର୍ଥାତ୍ ଆଗକୁ ଆହୁରି ସାଂଘାତିକ ହୋଇପାରେ ସ୍ଥିତି, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ନୂଆ ଅପଡେଟ୍ କିଛି ଆସୁଛି କି?
ଦେଖନ୍ତୁ, ଭାରତ ସରକାରଙ୍କର ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଛି, ମାର୍ଚ୍ଚ ଠାରୁ ମେ ମାସ ପର୍ଯ୍ୟନ୍ତ ଯୋଉ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ ଗ୍ରୀଷ୍ମ ପ୍ରବାହର ଦିନ ମଧ୍ୟ ଅବଧି ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଏ ପୂର୍ବାନୁମାନ କରିଛି। ଏହି ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ସାରା ଦେଶକୁ ଏ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଯଦି ଦେଖିବା, ଏଇ ଯୋଉ 2025 ମସିହା ଫେବୃଆରୀ ମାସ 124 ବର୍ଷର ରେକର୍ଡ ଭାଙ୍ଗିଛି, ଯାହା ଫେବୃଆରୀ ମାସର ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରେକର୍ଡ କରାଯାଇଛି, ଯାହା ଦେଶର ସମସ୍ତ ଅଞ୍ଚଳରେ ବା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିଥିଲା। ଦୈନିକ ତାପମାତ୍ରା ହାରାହାରି 22 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି 124 ବର୍ଷର ରେକର୍ଡ କରାଯାଇଛି ଏବଂ ସର୍ବନିମ୍ନ ତାପମାତ୍ରା ହାରାହାରି 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବାର କୁହାଯାଉଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ସେଇଥିପାଇଁ 1901 ମସିହା ପରଠାରୁ 2025ରେ ଇଏ ଯୋଉ ଫେବୃଆରୀ ମାସର ସର୍ବାଧିକ ତାପମାତ୍ରା ବୋଲି ରେକର୍ଡ କରାଯାଇଛି, ଯାହାକି ସବୁଠାରୁ ଉତ୍ତପ୍ତ ବର୍ଷ, 124 ବର୍ଷର ରେକର୍ଡ ଭାଙ୍ଗିଛି। ତା ସହିତ ଯଦି ଦେଖିବା, ଏଇ ଯୋଉ ମାର୍ଚ୍ଚ ମାସ ଠାରୁ ଆଜିଠାରୁ ଆରମ୍ଭ ହେଲା ଏବଂ ମେ ମାସ ପର୍ଯ୍ୟନ୍ତ ସାରା ଦେଶର ସମସ୍ତ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଦେଖାଦେବ ଏବଂ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ରହିବ ଏବଂ ଯୋଉ ଗ୍ରୀଷ୍ମ ପ୍ରବାହର ଲହର ଅବଧି ମଧ୍ୟ ବଢ଼ିବ, ଯାହା ପାଖାପାଖି ଦିନ ତାପମାତ୍ରା ପ୍ରାୟ ଅଞ୍ଚଳରେ 40 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ଓଡ଼ିଶା କଥା ଯଦି ଚିନ୍ତା କରିବା, ଏଇ ସବୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଯୋଉ ଦିନ ତାପମାତ୍ରା ଠାରୁ ବା ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିବ। ଉପକୂଳ ଓଡ଼ିଶା କଥା ଯଦି ଚିନ୍ତା କରିବା, ହ୍ୟୁମିଡିଟି ଅଧିକ ରହିବ। ଯଦି ଦିନ ତାପମାତ୍ରା 40 ଡିଗ୍ରୀ ରହେ, ସେତେବେଳେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଖାପାଖି 45 ଡିଗ୍ରୀ ଅନୁଭୂତ ହେଲା ଭଳି ଲୋକଙ୍କୁ ଅନୁଭୂତ ହେବ, ଝାଳ ଗମ ଗମ ବହିବ ଦେହରୁ। ଏବଂ ଏବେ ଯଦି କଥା ଦେଖିବା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, ଆସନ୍ତା 7 ଦିନ ପାଇଁ ଦିନ ତାପମାତ୍ରା ଦିନକୁ 2ରୁ 3 ଡିଗ୍ରୀ ଧୀରେ ଧୀରେ ବଢିବ ବୋଲି ପୂର୍ବାନୁମାନ କରାଯାଇଛି ଏବଂ କୌଣସି ସତର୍କତା ସୂଚନା ନାହିଁ ଏବଂ ବର୍ଷା ଆସନ୍ତା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର
7 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ମଧ୍ୟ ନାହିଁ ବା ପୂର୍ବାନୁମାନ ନାହିଁ। ସେପଟେ ଯଦି ଦେଖିବା, ତାହେଲେ ତାତି ଚଳିତ ଥର ଅଧିକ ରହିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।